ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ରୁଷର ଚାରିଟି ବାୟୁସେନା ଘାଟି ଓ 41ଟି ଯୁଦ୍ଧ ବିମାନ ଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ର ଅପରେସନ ସ୍ପାଇଡର ୱେବ୍ରେ ରୁଷର 60,000 କୋଟି ଟଙ୍କାର କ୍ଷତି ହୋଇଛି। ରୁଷ ୟୁକ୍ରେନ୍କୁ ନିଶ୍ଚିନ୍ତ ଭାବରେ ଏହାର ଜବାବ ଦେବ। ରୁଷ ଉପରେ ଆକ୍ରମଣ କରିବା ପାଇଁ ୟୁକ୍ରେନ୍ ପ୍ଲାନ୍ ପ୍ରସ୍ତୁତ କରୁଥିଲା। ଅପରେସନ ସ୍ପାଇଡର ୱେବ୍କୁ କରିବା ପାଇଁ ଦୀର୍ଘ ଦେଢ଼ ବର୍ଷ ଧରି ଅପରେସନ ସ୍ପାଇଡର ୱେବ୍ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ୟୁକ୍ରେନ୍। ଅପରେସନ ସ୍ପାଇଡର ୱେବ୍କୁ ସକ୍ସେସ୍ କରିବା ପାଇଁ ୟୁକ୍ରେନ୍ ପକ୍ଷରୁ ଏଫ୍ପିଭି ଡ୍ରୋନ୍କୁ ବ୍ୟବହାର କରାଯାଇଥିଲା। ଫାଷ୍ଟ ପର୍ସନାଲ ଭିଡ଼ିଓ ଭେହିକିଲ୍ ଡ୍ରୋନ୍କୁ ବ୍ୟବହାର କରାଯାଇଥିଲା। ଏହି ଏଫ୍ପିଭି ଡ୍ରୋନ୍ ହେଉଛି ଏମିତି ଏକ ଡ୍ରୋନ୍ ଯାହା ଖୁବ୍ ହାଲକା ଡ୍ରୋନ୍ ଅଟେ ଏବଂ ଏହି ଡ୍ରୋନ୍ ସମ୍ପୂର୍ଣ୍ଣ ଘଟଣାକ୍ରମର ଭିଡ଼ିଓ ଫୁଟେଜ୍ ମଧ୍ୟ ଟ୍ରାନ୍ସମିଟ୍ କରିଥାଏ ଏବଂ ନିର୍ଦ୍ଦିଷ୍ଟ ସମୟରେ ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ ଏହି ଏଫ୍ପିଭି ଡ୍ରୋନ୍କୁ କଣ୍ଟ୍ରୋଲ କରାଯାଇ ଗୋଟିଏ ସ୍ଥାନକୁ ଟାର୍ଗେଟ୍ କରିବା ପାଇଁ ଏବଂ ଏହାକୁ ଅପରେଟ୍ କରୁଥିବା ଅପରେଟର ମଧ୍ୟ ସମ୍ପୂର୍ଣ୍ଣ ସ୍ଥାନର ଭିଡ଼ିଓ ମଧ୍ୟ ନିରୀକ୍ଷଣ କରିଥାଏ। ତେବେ ଡ୍ରୋନ୍ ଗୁଡ଼ିକ ସିଧାସଳଖ ବିମାନ ଘାଟିରେ ଥିବା ରୁଷର ବୋମା ଏବଂ ବମ୍ବର ଗୁଡ଼ିକୁ ଟାର୍ଗେଟ୍ କରିଥିଲେ ଏବଂ ତାକୁ ନଷ୍ଟ କରିଦେଇଥିଲେ। ଅପରେସନ ସ୍ପାଇଡର ୱେବ୍ରେ ରୁଷର TU-95, TU-22M3 ଏବଂ A-50 surveillance aircraft ଧ୍ୱଂସ କରିଦେଇଛି ୟୁକ୍ରେନ୍। ପ୍ରାୟ 60,000 କୋଟି ଟଙ୍କା ୟୁକ୍ରେନ୍ର ବର୍ବାଦ ହୋଇଯାଇଛି। ୟୁକ୍ରେନ୍ର ପାଞ୍ଚଟି ଏୟାରଫିଲ୍ଡ ମଧ୍ୟ ନଷ୍ଟ କରିଛି ୟୁକ୍ରେନ୍। ତେବେ ଏହି ପାଞ୍ଚଟି ଏୟାରଫିଲ୍ଡ ଯାହା ୟୁକ୍ରେନ୍ ନଷ୍ଟ କରିଦେଇଛି ରୁଷର, ତାହା ମଧ୍ୟ ଗୋଟିଏ ବଡ଼ ସାମରିକ ଗତିବିଧି ପାଇଁ ବ୍ୟବହାର କରୁଥିଲା ରୁଷ। ଆଉ ଏହା ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଏପର୍ଯ୍ୟନ୍ତର ୟୁକ୍ରେନ୍ର ସବୁଠାରୁ ବଡ଼ ଅପରେସନ ବୋଲି କୁହାଯାଉଛି। ଆ ଭିତରେ ରୁଷକୁ ପାନେ ଚଖାଇବା ପାଇଁ ୟୁକ୍ରେନ୍ ଦେଢ଼ ବର୍ଷ ପୂର୍ବରୁ ଅପରେସନ ସ୍ପାଇଡର ୱେବ୍କୁ ସକ୍ସେସ୍ କରାଇବା ପାଇଁ ଯେଉଁ ପ୍ଲାନିଂ କରୁଥିଲା, ସେ ସମ୍ପର୍କରେ ତ ଆପଣ କିଛିଟା ତଥ୍ୟ ପାଇଲେ। ଆଉ ଏକ ତଥ୍ୟ ମୁଁ ଆପଣଙ୍କୁ ମଧ୍ୟ ଦେବାକୁ ଚାହିଁବି। ଏ ସ୍ପାଇଡର ୱେବ୍ ଏମିତି ଏକ ତରିକା ରହିଥିଲା ବା ଏମିତି ଏକ ମାଧ୍ୟମ ରହିଥିଲା, ଯେଉଁ ମାଧ୍ୟମରେ ଡ୍ରୋନ୍ ଆଟାକ୍ କରିଥିଲା ରୁଷିଆର ବିଭିନ୍ନ ଏୟାରବେସ୍ ଏବଂ ବିଭିନ୍ନ ବମ୍ବର ଗୁଡ଼ିକୁ ନଷ୍ଟ କରିବା ପାଇଁକି ରୁଷର ବିଭିନ୍ନ ଏୟାରବେସ୍ରେ ୟୁକ୍ରେନ୍ ପକ୍ଷରୁ ଏଭଳି ଗୋଟିଏ ଟାର୍ଗେଟ୍ କରାଯାଇଥିଲା ବା ଡ୍ରୋନ୍ ଆଟାକ୍ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦେଢ଼ ବର୍ଷ ପୂର୍ବରୁ କେମିତି ଆମେ ରୁଷ ଭିତରକୁ ଯିବା ଏବଂ କେମିତି 1000 କିଲୋମିଟରରୁ 2000 କିଲୋମିଟର ଦୂରରେ ରହିଥିବା ରୁଷର ଏ ଠିକଣା ଗୁଡ଼ିକ ଉପରେ ଛୋଟ ଛୋଟ ଡ୍ରୋନ୍ ମାଧ୍ୟମରେ ଆଟାକ୍ କରାଯିବ, ସେଥିପାଇଁ ଗୋଟିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ୟୁକ୍ରେନ୍। ତେବେ ୟୁକ୍ରେନ୍ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଟ୍ରକ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା ଏବଂ ସେ ଟ୍ରକ୍ ଗୁଡ଼ିକ ଭିତରେ ଛୋଟ ଛୋଟ କାଠ ବାକ୍ସ ଭିତରେ ଏ ଛୋଟ ଛୋଟ ଡ୍ରୋନ୍ ଗୁଡ଼ିକୁ ସେଟ୍ କରି ରୁଷ ଭିତରକୁ ପଠାଯାଇଥିଲା ଏବଂ ରୁଷ ଭିତରକୁ ଏହି ଡ୍ରୋନ୍ ଗୁଡ଼ିକ ଟ୍ରକ୍ରେ ଲଦା ହୋଇଯିବା ପରେ ସେଠି ଯେତେବେଳେ ଟାର୍ଗେଟର ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚିଥିଲା, ରିମୋଟ୍ କଣ୍ଟ୍ରୋଲ ଉପାୟରେ ବା ରିମୋଟ୍ କଣ୍ଟ୍ରୋଲ ୱେରେ ଆକୁ ଟାର୍ଗେଟକୁ ହିଟ୍ କରିବା ପାଇଁ ପଠାଯାଇଥିଲା। ତେବେ ଏ ତ ରହିଥିଲା ଅପରେସନ ସ୍ପାଇଡର ୱେବ୍, କେମିତି ୟୁକ୍ରେନ୍ ରୁଷକୁ ଏକ ପ୍ରକାର ଗୋଟିଏ ବଡ଼ ଚକମା ଦେବା ପାଇଁ ବା ଗୋଟିଏ ପ୍ରକାର ବଡ଼ ଉଚିତ ଶିକ୍ଷା ଦେବା ପାଇଁ କି ୟୁକ୍ରେନ୍ ପକ୍ଷରୁ ଯାହା ଦାବି କରାଯାଉଛି, ଆମେ ରୁଷକୁ ଗୋଟିଏ ଉଚିତ ଶିକ୍ଷା ଦେଲୁ। କିନ୍ତୁ ରୁଷ ଏଥିରେ କେବେ ବି ଚୁପଚାପ ବସିବ ନାହିଁ। ଭ୍ଲାଦିମିର ପୁତିନ ଏଥିରେ କେବେ ବି ଚୁପ୍ ବସିଲା ଭଳି ଲାଗୁନାହିଁ। ରୁଷର ସାଟନ ମିସାଇଲ ମଧ୍ୟ ତା ପାଖରେ ଅଛି। ହଁ ଆଜ୍ଞା, ରୁଷର ସାଟନ ମିସାଇଲ କଥା ମୁଁ ପୂର୍ବରୁ ଯାହା ଆପଣଙ୍କୁ ଭିଡ଼ିଓ ଆରମ୍ଭରେ ମଧ୍ୟ କହିଥିଲି ଯେ ରୁଷ ପାଖରେ ଯେଉଁ ସାଟନ ମିସାଇଲ ଅଛି, ସେ ମିସାଇଲ ବିଷୟରେ ଯଦି ଆମେ ଜାଣିବା, ଏ ମିସାଇଲଟି ହେଉଛି ରୁଷର ସବୁଠାରୁ ଶକ୍ତିଶାଳୀ ମିସାଇଲ। ଏହି ମିସାଇଲ ହେଉଛି ଆଇସିବିଏମ୍ ଟେକ୍ନୋଲୋଜି ମାଧ୍ୟମରେ ଏହାକୁ ବିକଶିତ କରାଯାଇଛି। ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଏହା। ଏହି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ମାଧ୍ୟମରେ ଏକାଥରକେ 10ରୁ ଅଧିକ ଟାର୍ଗେଟକୁ ଟାର୍ଗେଟ କରାଯାଇପାରେ ଏବଂ ଏହା ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଅଟେ। ଏହା ପରମାଣୁ ଶକ୍ତି ମଧ୍ୟ ବହନ କରିପାରିବ। ତେଣୁ ଆପଣ ଅନୁମାନ କରନ୍ତୁ, ଗୋଟିଏ ମିସାଇଲ ଯାହା ଏକାଥରକେ 10ଟି ଠିକଣାକୁ ଟାର୍ଗେଟ କରିପାରିବ, ପୃଥିବୀର ଯେକୌଣସି ସ୍ଥାନକୁ ଏହା ଟାର୍ଗେଟ କରି ନିକ୍ଷେପ କରାଯାଇପାରିବ ଏବଂ ଯେକୌଣସି ପରିସ୍ଥିତିରେ ଏହାକୁ ମଧ୍ୟ ଟାର୍ଗେଟ କରାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପୃଥିବୀର ଯେକୌଣସି ସ୍ଥାନକୁ ଏହି ସାଟନ ମିସାଇଲ ଟାର୍ଗେଟ କରିପାରୁଛି, ତେବେ ଚିନ୍ତା କରନ୍ତୁ, ଯଦି ଏଥିରେ ପରମାଣୁ ବୋମା ବା ପରମାଣୁ ଶକ୍ତି ସମ୍ପନ୍ନ ଶକ୍ତି ଏଥିରେ ଲଗାଯାଏ, ତେବେ ଏହା କେତେ ବିଧ୍ୱଂସ କରିପାରେ। ଏବଂ ମଧ୍ୟ ଏହା ବି କୁହାଯାଉଛି, ପରମାଣୁ ଶକ୍ତି ନୁହେଁ, ଏହି ସାଟନ ମିସାଇଲକୁ ବ୍ୟବହାର କରି ୟୁକ୍ରେନ୍ର ବିଭିନ୍ନ ସ୍ଥାନକୁ ମଧ୍ୟ ପରବର୍ତ୍ତୀ ସମୟରେ ରୁଷ ଆକ୍ରମଣ ମଧ୍ୟ କରିପାରେ। ତେବେ ଯଦି ସାଟନ ମିସାଇଲ ବ୍ୟବହାର କରୁଛି ରୁଷ, ପରିଣାମ କ'ଣ ହେବ ୟୁକ୍ରେନରେ, ତାହା ମଧ୍ୟ ପୁରା ବିଶ୍ୱବାସୀ ଚିନ୍ତା କରୁଛନ୍ତି। ତେବେ ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ବଡ଼ ଖୁଲାସା ହୋଇଥିବା ବେଳେ ଆଗକୁ ତୃତୀୟ ବିଶ୍ୱଯୁଦ୍ଧର ଭୟ ବର୍ତ୍ତମାନ ଘାରିଛି। କାରଣ ତୃତୀୟ ବିଶ୍ୱଯୁଦ୍ଧ କେତେବେଳେ ବି ଘଟିପାରେ। ୟୁକ୍ରେନ ରୁଷ ଉପରେ ଆକ୍ରମଣ କଲା, ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ଆଉ ଏ ଯୁଦ୍ଧ ପାଖାପାଖି 3 ବର୍ଷ ହେବ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଏ ଯୁଦ୍ଧ ମଧ୍ୟ ବିରାମ ଲାଗିପାରୁନାହିଁ ବା ଏଥିରେ କେହି ମଧ୍ୟସ୍ଥି ମଧ୍ୟ କରିପାରୁନାହାନ୍ତି। ଆମେରିକାର ଶତ ଚେଷ୍ଟା ପରେ ବି ୟୁକ୍ରେନର ସ୍ପାଇଡର ୱେବ୍ ପୁତିନଙ୍କର ରାଗ ଏମିତି ବଢ଼ାଇ ଦେଇଛି ଯେ ପୁତିନ କୌଣସି ମୁହୂର୍ତ୍ତରେ ଏକ ଭୟଙ୍କର ଆକ୍ରମଣ କରିପାରନ୍ତି। ଆଉ ଯଦି ପୁତିନ ବଡ଼ ଆକ୍ରମଣ କରୁଛନ୍ତି, ତେବେ ଏହା ୟୁକ୍ରେନ ଉପରେ ଆକ୍ରମଣ ନୁହେଁ, ଏହା ନାଟୋ ଉପରେ ଆକ୍ରମଣ ହେବ। କାରଣ ନାଟୋ ୟୁକ୍ରେନକୁ ସହଯୋଗ କରି ଆସୁଛି। ନାଟୋ ୟୁକ୍ରେନକୁ ନିଜ ସପକ୍ଷକୁ ଆଣିବା ପାଇଁ ବହୁତ ଚେଷ୍ଟା ଜାରି ରଖିଛି ଏବଂ ଆମେରିକା ମଧ୍ୟ ୟୁକ୍ରେନକୁ ଅନେକ ସାହାଯ୍ୟ ସହଯୋଗ ମଧ୍ୟ କରିଆସୁଛି। ତେଣୁ ନାଟୋ ଏହାକୁ ନିଜ ଉପରେ ନେବ ଏବଂ ରୁଷିଆକୁ ପାଲଟା ଆକ୍ରମଣ ମଧ୍ୟ ନାଟୋ କରିପାରେ। ଆଉ ଯଦି ନାଟୋ ରୁଷିଆ ଉପରେ ଆକ୍ରମଣ କରୁଛି, ରୁଷିଆ ଏହାର ପ୍ରତି ଜବାବ ନିଶ୍ଚିତ ଭାବରେ ଦେବ ଏବଂ ଏହି ଯୁଦ୍ଧ ଆହୁରି ବଡ଼ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ସୂଚନା ଅନୁସାରେ 1962ର କ୍ୟୁବା ମିସାଇଲ ସଙ୍କଟ ପରେ ରୁଷିଆ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଜଟିଳ ପରିସ୍ଥିତି ବର୍ତ୍ତମାନ ଦେଇ ଗତି କରୁଛି। 2022ରୁ ଚାଲିଥିବା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ଶେଷ ହେବ କ'ଣ, ଆହୁରି ବଢ଼ିବାରେ ଲାଗିଛି। ନାଟୋ ଦେଶର ସମ୍ପୃକ୍ତି ତୃତୀୟ ବିଶ୍ୱଯୁଦ୍ଧ ଭୟକୁ ଅଧିକ ମଧ୍ୟ ବଢ଼ାଉଛି। ପ୍ରାୟ 3.5 ବର୍ଷ ଧରି ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ୟୁକ୍ରେନର 55ଟି ଡ୍ରୋନ୍କୁ ମଧ୍ୟ ଅପରେସନ ସ୍ପାଇଡର ୱେବ୍ ସମୟରେ ରୁଷ ଧ୍ୱଂସ କରିଥିବା କଥା ମଧ୍ୟ କହୁଛି। ତେବେ 3 ବର୍ଷରୁ ଅଧିକ ସମୟ ଧରି ଯେତେବେଳେ ଯୁଦ୍ଧ ଚାଲୁଛି, ଆଗକୁ କ'ଣ ପରିସ୍ଥିତି ହେବ ତାହା ମଧ୍ୟ କହିବା ମୁସ୍କିଲ। ତେବେ ଦର୍ଶକ ବନ୍ଧୁ, ଆ ଭିତରେ ଖବର ଆସୁଛି 30 ଦିନିଆ ସଂଘର୍ଷ ବିରାମ ପାଇଁ ବା ଯୁଦ୍ଧ ବିରାମ ପାଇଁ ୟୁକ୍ରେନ ଆ ଭିତରେ ପ୍ରସ୍ତାବ ମଧ୍ୟ ଦେଇଛି। ୟୁକ୍ରେନ ଗୋଟିଏ ପଟେ ବଡ଼ ଆକ୍ରମଣ କରିଛି, ରୁଷ ଭିତରେ ପଶି ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ ଅପରେସନ ସ୍ପାଇଡର ୱେବ୍ ମାଧ୍ୟମରେ। ଏପଟେ ଯଦି ଆମେ ଦେଖିବା, ଏକ ପ୍ରକାର ସିଜ୍ ଫାୟାର କରିବା ପାଇଁ ବା ଯୁଦ୍ଧ ବିରାମ ପାଇଁ ୟୁକ୍ରେନ ପ୍ରସ୍ତାବ ମଧ୍ୟ ଦେଇଛି। ଆଉ ଆ ଭିତରେ 1000ରୁ ଅଧିକ କଏଦୀଙ୍କୁ ଅଦଳ ବଦଳ କରିବା ପ୍ରକ୍ରିୟାକୁ ମଧ୍ୟ ସମାପ୍ତ କରାଯାଇଛି। ତେଣୁ ୟୁକ୍ରେନ ଆଶା କରୁଛି ଯେ ଯୁଦ୍ଧ ବିରାମ ଲାଗିବ, କିନ୍ତୁ ରୁଷର ପଦକ୍ଷେପ କ'ଣ ରହୁଛି, ଏତେ ବଡ଼ ଆକ୍ରମଣ ଯେତେବେଳେ ୟୁକ୍ରେନ କରିଛି, ତାହା ମଧ୍ୟ ପୁରା ବିଶ୍ୱବାସୀ ନଜର ରଖିଛନ୍ତି। ସେପଟେ ଇରାନ ଏବଂ ଆମେରିକା ମଧ୍ୟରେ ପରମାଣୁ ଶକ୍ତି ଉପରେ ମଧ୍ୟ ଯେଉଁ ଚୁକ୍ତି ଚାଲିଥିଲା ବା ଯେଉଁ କଥାବାର୍ତ୍ତା ଚାଲିଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ। ଏହା ସଫଳ ହେଉଛି ନା ଫେଲ୍ ହେଉଛି, ତାହା ମଧ୍ୟ ଜଣାପଡ଼ିନାହିଁ। ତ ଦର୍ଶକ ବନ୍ଧୁ, ପୁରା ବିଶ୍ୱକୁ ଯଦି ଆମେ ଦେଖିବା, ପୁରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଭୟ ଏଥିପାଇଁ ଘାରିଛି, କାରଣ ଗୋଟିଏ ପଟେ ୟୁକ୍ରେନ ଏବଂ ରୁଷର ଯୁଦ୍ଧ ଯାହା 2022 ମସିହାରୁ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି, ପାଖାପାଖି 3 ବର୍ଷ ହେଲାଣି। ସେପଟେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ପରମାଣୁ ଶକ୍ତି ଉପରେ ଆଲୋଚନା, ଏହା ପାସ୍ ହେବ ବା ଫେଲ୍ ହେବ ବା ଏଥିରେ କୌଣସି ନିର୍ଯାସ ବାହାରିବ, ତାହା ମଧ୍ୟ ଜଣାପଡ଼ୁନାହିଁ। ଇରାନ ମଧ୍ୟ ନାଲି ଆଖି ଦେଖାଉଛି, ଆମେ ଯେମିତି ହେଲେ ବି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବୁ ବୋଲି ଇରାନ କହୁଛି। ସେପଟେ ଇସ୍ରାଏଲର ଗାଜାରେ ହମାସ ଆତଙ୍କୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ ଏବଂ ନରସଂହାର, ତାହା ମଧ୍ୟ ପୁରା ବିଶ୍ୱରେ ଚର୍ଚ୍ଚାର ପରିସରରେ ରହିଛି ଏବଂ ଏହା ଚିନ୍ତା ବି ବଢ଼ାଇଛି। ଏବଂ ଆମେରିକା ଇସ୍ରାଏଲରେ ଯେଉଁ ଫାଟ ସୃଷ୍ଟି ହେଲା, ଇସ୍ରାଏଲର 2 ଜଣ ନାଗରିକଙ୍କୁ ଆମେରିକାରେ ଯେତେବେଳେ ହତ୍ୟା କରାଗଲା, ଆମେରିକା କୌଣସି ପଦକ୍ଷେପ କାହିଁକି ନେଲାନି, ତାହାକୁ ନେଇ ଇସ୍ରାଏଲ ଏବଂ ଆମେରିକା ଭିତରେ ଗୋଟିଏ ପ୍ରକାର ଫାଟ ମଧ୍ୟ ସୃଷ୍ଟି କରାହେଉଛି। ସେପଟେ ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ଘନ ଘନ ମିସାଇଲ ଟେଷ୍ଟ ଆଉ ପାଗଳାମି। କାରଣ କିମ୍ ଜୋଙ୍ଗ ଉନ୍ କେତେବେଳେ କାହାର ମିସାଇଲ ଟେଷ୍ଟ କରିଦେବେ, କେଉଁ ମିସାଇଲ ଟେଷ୍ଟ କରିବେ, କେଉଁ ଦେଶର ମିସାଇଲ ଟେଷ୍ଟ କରିବେ, କେତେବେଳେ ରୁଷର ମିସାଇଲ ଟେଷ୍ଟ କରୁଛନ୍ତି, କେତେବେଳେ ଚୀନର ମିସାଇଲ ଟେଷ୍ଟ କରୁଛନ୍ତି, କେତେବେଳେ ନିଜର ମିସାଇଲ ଟେଷ୍ଟ କରୁଛନ୍ତି କିମ୍ ଜୋଙ୍ଗ ଉନ୍, ଏବଂ କେତେବେଳେ ପରମାଣୁ ମିସାଇଲ ମଧ୍ୟ ଟେଷ୍ଟ କରିଦେବେ, ତାହା ମଧ୍ୟ ଠିକ୍ ନାହିଁ। ତେଣୁ କିମ୍ ଜୋଙ୍ଗ ଉନ୍ଙ୍କର ପାଗଳାମି କିଛି ଗୋଟେ ବଡ଼ ପରିଣାମ ମଧ୍ୟ ସାମ୍ନାକୁ ଆଣିପାରେ। ସେପଟେ ଲିବିଆର ଇସ୍ରାଏଲକୁ ଉସ୍କାଇବା, ଲିବିଆ ବାରମ୍ବାର ଇସ୍ରାଏଲକୁ ଉସ୍କାଇବା ପାଇଁ ନିଜ ଏକ ବଡ଼ ଆକ୍ରମଣ କରିବା ପାଇଁ କି ଉସ୍କାଉଛି ଲିବିଆ। କାରଣ ଲିବିଆର ଯିଏ ସରକାର ରହିଛନ୍ତି, ସେ ଚାହୁଁଛନ୍ତି ଇସ୍ରାଏଲକୁ ଉସ୍କାଇବା ଦ୍ୱାରା ଗୋଟିଏ ବଡ଼ ଯୁଦ୍ଧ ମଧ୍ୟ ହୋଇପାରେ ଏବଂ ସେଇ ଯୁଦ୍ଧ ଆଢୁଆଳରେ ସେ ନିଜ ଲୋକମାନଙ୍କର ପ୍ରିୟ ମଧ୍ୟ ହେବା ପାଇଁକି ଲିବିଆ ସରକାର କୁଆଡ଼େ ମଧ୍ୟ ଚିନ୍ତା କରୁଛନ୍ତି। ସେଥିପାଇଁ ବାରମ୍ବାର ଇସ୍ରାଏଲକୁ ଉସ୍କାଉଛନ୍ତି। ଆଉ ଏପଟେ ଚୀନ ଏବଂ ତାଇୱାନ ମଧ୍ୟରେ ଯେଉଁ ତିକ୍ତତା ରହିଛି ଏବଂ ଆରବ ଓ ୟୁରୋପୀୟ ଦେଶଗୁଡ଼ିକର ମନମୁଖୀ କାର୍ଯ୍ୟ ଯାହା ରହିଛି, ତାକୁ ଦେଖିଲେ ଏ ସମଗ୍ର ଦେଶଗୁଡ଼ିକର ଗତିବିଧି ଉପରେ ଯଦି ଆମେ ନଜର ପକାଇବା, ତେବେ ପୁରା ବିଶ୍ୱକୁ ଏବେ ଗୋଟିଏ ବଡ଼ ବିଶ୍ୱଯୁଦ୍ଧର ଭୟ ଘାରିଛି। ତେଣୁ ପୁରା ବିଶ୍ୱବାସୀ ଏହା ଉପରେ ନଜର ରଖିଛନ୍ତି ଯେ ଯୁଦ୍ଧର ମୋଡ଼ କେଉଁ ଆଡ଼କୁ